ବେଜିଂରେ ଆଜିଠୁ ଆରମ୍ଭ ହେଉଛି ୱିଣ୍ଟର ଅଲିମ୍ପିକ୍ସ। କିନ୍ତୁ ଆଜି ହେବାକୁ ଥିବା ଉଦ୍ଘାଟନୀ ଉତ୍ସବକୁ ଭାରତ ବର୍ଜନ କରିବ। ଅଲିମ୍ପିକ୍ସକୁ ରାଜନୀତିକରଣ କରାଯାଉଥିବାକୁ ବିରୋଧ କରି ଭାରତ ଉଦ୍ଘାଟନୀ ଉତ୍ସବରେ ଭାଗ ନେବ ନାହିଁ। ଏଥିସହିତ ଉଦ୍ଯାପନୀ ସମାରୋହକୁ ମଧ୍ୟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିବା ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ଅରିନ୍ଦମ ବାଗଚୀ ସୂଚନା ଦେଇଛନ୍ତି। ଗଲୱାନ ଲଢ଼େଇରେ ସାମିଲ ସୈନିକଙ୍କୁ ମଶାଲ ଧରାଇଥିଲା ଚୀନ। ପିଏଲ୍ଏର ରେଜିମେଣ୍ଟ କମାଣ୍ଡର କି ଫାବାଓ ଧରିଥିଲେ ଅଲିମ୍ପିକ୍ ମଶାଲ। ତେବେ ଫାବାଓଙ୍କୁ ହିରୋ ଦର୍ଶାଇ ମଶାଲ ବାହକରେ ସାମିଲ କରିଥିଲା ଚୀନ ଏବଂ ଏହାର ପ୍ରତିବାଦ କରି ଭାରତ ଉଦ୍ଘାଟନୀ ଏବଂ ଉଦ୍ଯାପନୀ ସମାରୋହକୁ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛି। ଏବର୍ଷ ଭାରତରୁ ଏକମାତ୍ର ଆଥଲେଟ୍ ଭାବରେ ଆରିଫ ଖାନ ବେଜିଂରେ ହେବାକୁ ଥିବା ଶୀତକାଳୀନ ଅଲିମ୍ପିକ୍ସରେ ଭାଗ ନେବେ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପ୍ରତିରକ୍ଷା ବିଶେଷଜ୍ଞ ବିନୋଦ ମିଶ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ପୂର୍ବରୁ ମଧ୍ୟ ଆପଣ ଗୋଟେ ରିପୋର୍ଟ ଦେଖିଥିବେ, ଯୋଉଥିରେ କି ଚୀନର ଯୋଉ ମିଛ ସେ ଧରା ପଡ଼ିଥିଲା। ବର୍ତ୍ତମାନ ପୁଣି ଥରେ ଦେଖନ୍ତୁ, ଅଲିମ୍ପିକ୍ସରେ ମଧ୍ୟ ପୁଣି ସେଇ ଚୀନର ସେହି ଆଭିମୁଖ୍ୟ ପୁଣି ଥରେ ଦେଖିବା ପାଇଁ ମିଳିଛି। କେମିତି ଦେଖୁଛନ୍ତି ଚିତ୍ରକୁ?
ଏଇଟାର ମୁଁ ପ୍ରଥମ ଯୋଉ ସଂକେତଟା ପାଉଛି, ସେଇଟା ହଉଛି ଭେରି ପଜିଟିଭ ଇଣ୍ଡିଆ ପାଇଁ ଯେ ଗଲୱାନର ସୋଲଜରକୁ ସେମାନେ ଯୋଉ ସିମ୍ବଲିକାଲି ୟୁଜ କରୁଛନ୍ତି, ୟା ମାନେ ଯେ ସେମାନେ ଗଲୱାନରେ ବହୁତ ବଡ ଗୋଟେ ପରାସ୍ତ ର ସମ୍ମୁଖୀନ ହେଇଥିଲେ। ଏଇଟା ଗୋଟେ ଆଡମିସନ। କାରଣ ଯୋଉଠି ଡିଫିଟ୍ ହୁଏ, ସେମାନେ ସେଇଟାକୁ ଗ୍ଲୋରିଫାଏ କରିବା ପାଇଁ ଚେଷ୍ଟା କରନ୍ତି ସେଇ ଇଭେଣ୍ଟରେ ଇନଭଲ୍ଭ ହେଇଥିବା ସୋଲଜରକୁ। ତେଣୁ ଗଲୱାନର ସୋଲଜରକୁ ଇନଭଲ୍ଭ କରି ଚାଇନା ନିଜର ଭଲନରେବିଲିଟି ଦେଖେଇଛି ଏବଂ ତା ଆରାଉଣ୍ଡ ସେମାନେ ଯୋଉ ନ୍ୟାସନାଲ ସେଣ୍ଟିମେଣ୍ଟ ଯୋଗାଡ଼ କରିବା ପାଇଁ ଚେଷ୍ଟା କରୁଛନ୍ତି, ଏଇଟାକୁ ଦେଖାଉଛି ଯେ ଗଲୱାନରେ ତାଙ୍କର ପରାସ୍ତ, ସେମାନେ ଡିଫିଟେଡ ହେଇଥିଲେ। ଏବଂ ଏଇ କାମଟା କରିବା ଦ୍ୱାରା ସେମାନେ ଓଭିୟସଲି ଭାରତକୁ ଅଲିମ୍ପିକରୁ ଦୂରରେ ରଖିଛନ୍ତି ନିଜ ତରଫରୁ। କାରଣ ଆପଣଙ୍କୁ ମନେ ରଖିବା ପାଇଁ ପଡିବ ଯେ ସୁଧୁ ଭାରତ ବହିଷ୍କାର କରୁନି, ଏଇ ବୟକଟ ୟୁକେ ବି କରିଛି, ୟୁନାଇଟେଡ ଷ୍ଟେଟ୍ସ କରିଛି ଏବଂ ଅନ୍ୟ ଆହୁରି ଗୋଟେ ଡଜନ କଣ୍ଟ୍ରି କରିଛନ୍ତି, କାନାଡା ବି କରିଛି। କିନ୍ତୁ ସେମାନଙ୍କର ବୟକଟର କାରଣ ଥିଲା ହ୍ୟୁମାନ ରାଇଟ୍ସ ଭାୟୋଲେସନ। ଆପଣ ମନେ ରଖିବେ ଯେ ବ୍ରିକ୍ସରେ, ଲାଷ୍ଟ ବ୍ରିକ୍ସ ସମିଟରେ ଇଣ୍ଡିଆ କିନ୍ତୁ ଚାଇନା ପାଖରେ ଠିଆ ହେଇଥିଲା। ଯେତେବେଳେ ଇଣ୍ଟରନ୍ୟାସନାଲ କମ୍ୟୁନିଟି ବୟକଟ କରୁଥିଲା ଚାଇନାକୁ ହ୍ୟୁମାନ ରାଇଟ୍ସ ଗ୍ରାଉଣ୍ଡରେ, ବ୍ରିକ୍ସ ସମିଟରେ ଭାରତ କିନ୍ତୁ ଚାଇନା ପାଖରେ ଠିଆ ହେଇ ଚାଇନାକୁ ଚାଇନାରେ ୱିଣ୍ଟର ଅଲିମ୍ପିକ୍ସ ହଉ ବୋଲି ସମର୍ଥନ କରିଥିଲା। କିନ୍ତୁ ବର୍ତ୍ତମାନ ଚାଇନା ବିଶ୍ୱାସଘାତକତା କରି ଏଇଭଳି ଗଲୱାନ ସୋଲଜରକୁ ମଶାଲ ଧରି
ମିଶ୍ର, ସୀମାରେ ଉତ୍ତେଜନା ସୃଷ୍ଟି କରୁଥିବା ଚାଇନା ଏବେ ଖେଳରେ ବି ରାଜନୀତିକରଣ କରିବାକୁ ଚେଷ୍ଟା କରୁଛି।
ଆବସଲ୍ୟୁଟଲି, ସେଇଟା ହିଁ ମୋର କହିବା କଥା ଯେ ଏଇଟା କରିବାର କୌଣସି କାରଣ ନଥିଲା। ଏଇଟା କରିବା ଫଳରେ ଚାଇନା ଭାରତ ସହିତ ଯାହା ବି ସମ୍ପର୍କ ଭଲ ଦିଗରେ ଯିବା ପାଇଁ ଚେଷ୍ଟା କରୁଥିଲା, ତାକୁ ଆଉ ଥରେ ବ୍ୟାକଫୁଟରେ ପକେଇ ଦେଇଛି। ଏବଂ କଣ୍ଟେକ୍ସଟ ବି ବହୁତ ଇମ୍ପୋର୍ଟାଣ୍ଟ। ଆପଣ ଦେଖିବେ ଯେ ଅରୁଣାଚଳ ପ୍ରଦେଶରେ ବର୍ତ୍ତମାନ ଯୋଉ କିଡନାପିଂ ହେଇଥିଲା, ଯେ ଇଣ୍ଡିଆନ ବୟକୁ ଚାଇନିଜ ସୋଲଜର ମାନେ କିଡନାପ କରିଥିଲେ, ସେଇଟା ବି ଗୋଟେ ହଟ୍ ସିଚୁଏସନ ହେଇ ରହିଛି। ଏବଂ ଅଷ୍ଟ୍ରେଲିଆର ଯୋଉ ରିପୋର୍ଟ ବାହାରିଛି ଯେ ଚାଇନିଜ ସୋଲଜର ମାନେ ବେଶୀ ମୃତାହତ ହେଇଥିଲେ। ତେଣୁ ବର୍ତ୍ତମାନ ସଙ୍ଗୀନ ପରିସ୍ଥିତିରେ ଏଇଭଳି ସିମ୍ବଲିକ କାମ ନ କରିଥିଲେ ଚାଇନା ଭଲ ହେଇଥାନ୍ତା ଏବଂ ବେଶୀ ଆକ୍ସେପ୍ଟେବିଲିଟି ମିଳିଥାନ୍ତା ଆଟଲିଷ୍ଟ ଇଣ୍ଡିଆ ତରଫରୁ। କିନ୍ତୁ ଏଇ କାମଟି କରି ବର୍ତ୍ତମାନ ଚାଇନା ଭାରତର ବି ସମର୍ଥନ
ଓକେ, ଶ୍ରୀଯୁକ୍ତ ମିଶ୍ର, କ୍ଲାର୍କସନର ରିପୋର୍ଟ ପରେ ବର୍ତ୍ତମାନ ଚାଇନାର ଏ ଯୋଉ ଆଭିମୁଖ୍ୟକୁ ନେଇକି ବର୍ତ୍ତମାନ ଭାରତ ଯୋଉ ଆଭିମୁଖ୍ୟ ବର୍ତ୍ତମାନ ଦେଖେଇଛି, ବର୍ଜନ କରିଛି ଉଭୟ ଉଦ୍ଘାଟନୀ ଏବଂ ଉଦ୍ଯାପନୀ ସମାରୋହକୁ, ଏ ଆଭିମୁଖ୍ୟକୁ ଭାରତର ଆପଣ କେମିତି ଦେଖୁଛନ୍ତି ଏବଂ କଣ ବର୍ତ୍ତମାନ ସେଥିରେ ଭାରତର କରିବାର ଆବଶ୍ୟକତା ରହିଛି?
କମ୍ପଲସନ ଯେତେବେଳେ ଯଦି ଗଲୱାନରେ ସାମିଲ ଥିବା କୌଣସି ସୋଲଜରକୁ ଯଦି ସେଠି ସିମ୍ବଲିକାଲି ଟର୍ଚ୍ଚ ବିୟରର ହିସାବରେ ରଖାଯାଏ, ତାହେଲେ ସେଠି ଭାରତର ପାର୍ଟିସିପେଟ କରିବାର କୌଣସି ଯଥାର୍ଥତା ନାହିଁ ସେ ଇଭେଣ୍ଟରେ। କିନ୍ତୁ ସ୍ପୋର୍ଟିଭ ସ୍ପୋର୍ଟସମ୍ୟାନ ସ୍ପିରିଟ ଭାରତ ବି ରକ୍ଷା କରିଛି। ଭାରତ ସେଠି ଆଥଲେଟିକ ପଠେଇଛି। କିନ୍ତୁ ଡିପ୍ଲୋମାଟିକ ସ୍ତରରେ ଯୋଉ ପଲିଟିସାଇଜ କରାଯାଇଛି ୱିଣ୍ଟର ଅଲିମ୍ପିକ୍ସ କି, particularly by involving a soldier, ଖାଲି ପଲିଟିସାଇଜ ବି କରାଯାଉନି ଏଟାକୁ, ଏଟା ମିଲିଟାରୀ ଚେହେରା ବି ଦିଆଯାଉଛି, ଗୋଟେ ଷ୍ଟ୍ରାଟେଜିକ ରୂପ ବି ଦିଆଯାଉଛି। ସେଇଟାକୁ ଅବଜେକ୍ଟ କରିବା ର ଅଧିକାର ଭାରତର ସମ୍ପୂର୍ଣ୍ଣ ରହିଛି ଏବଂ ଭାରତ ଯଦି ତାକୁ ଏଇଭଳି ରେସ୍ପଣ୍ଡ ନ କରିଥାନ୍ତା, ତାହେଲେ ବୋଧହୁଏ ଠିକ ହେଇନଥାନ୍ତା। ଏଇଟା ହଉଛି ସଠିକ ରେସ୍ପନ୍ସ ଭାରତର।
ସୁତ ମିଶ୍ର, ଗୋଟେ ପଟେ ମଲ୍ଡୋରେ ବାରମ୍ବାର ଆଲୋଚନା ବିଫଳ ହେଉଛି ଏବଂ ଚାଇନା ବାରମ୍ବାର ତାର ଜିଦ୍ରେ ଅଟଳ ରହୁଛି ଏବଂ ବଦମାସି ମଧ୍ୟ ବନ୍ଦ କରୁନି। ତ ଏଭଳି ଏକ ସ୍ଥିତିରେ ଆଗକୁ କଣ ହେବା ପାଇଁ ଯାଉଛି ଭାରତ ଏବଂ ଚାଇନାର ସମ୍ପର୍କ ଏହାପରେ?
ମାଲଡୋରେ ଯୋଉ ପ୍ରୋଗ୍ରେସ ହଉନି, ସେଇଟା ଆମେ ବୁଝିପାରିବା। ସେଇଟାର ଗୋଟେ ଯଥାର୍ଥ କାରଣ ଅଛି, କାରଣ deep seated problem, unresolved territory, unresolved boundary। ତେଣୁ ମାଲଡୋରେ ଆଟଲିଷ୍ଟ ଏସ୍କଲେଟ କରୁନି ସିଚୁଏସନ ଆହୁରି ଖରାପ ଆଡକୁ, ସେଇଟା ହିଁ ମାଲଡୋର ଆଚିଭମେଣ୍ଟ। ସେଠୁ ଯେ ବର୍ଡର ସମସ୍ୟାର ସମାଧାନ ବାହାରିବ, ଏଇଟା କାହାରି ବି ଇଣ୍ଡିଆରେ ଆଶା ନାହିଁ କି ଚାଇନାରେ ଆଶା ନାହିଁ। କିନ୍ତୁ ଚାଇନାର ଏଇ ଯୋଉ ମିସଆଡଭେଞ୍ଚର, ଏଟା ବର୍ଡରରୁ ଯାଇ ଏବେ ବି ଷ୍ଟ୍ରାଟେଜିକ ଷ୍ଟେଜରେ ପହଞ୍ଚିଲାଣି, ଏଇଟା ହଉଛି ଆଲାର୍ମିଂ। ବର୍ଡରରେ ସ୍କର୍ମିଶ ହବ, ଏଇଟା ପ୍ରେଡିକ୍ଟେବଲ, କିନ୍ତୁ ସେଇଟାକୁ ଯେ ଚାଇନା ବର୍ତ୍ତମାନ ସିମ୍ବଲିକାଲି ଗୋଟେ ଷ୍ଟ୍ରାଟେଜିକ ୟୁଜ କରିବ, ଏଇଟା ହଉଛି ନୂଆ ଜିନିଷ। ଏଇଟାକୁ ବର୍ତ୍ତମାନ ଭାରତରେ ଷ୍ଟଡି କରି ଏହା ପାଇଁ ଆମକୁ ସୁଇଟେବଲ ପଦକ୍ଷେପ ଡିସାଇଡ କରିବା ପାଇଁ ପଡିବ।
ଓକେ, ନିଶ୍ଚିତ ଭାବରେ ଚୀନର ଏହି ଆଭିମୁଖ୍ୟ କୋଉଠି ନା କୋଉଠି ଭାରତ ଏବଂ ଚୀନ ଭିତରେ ଯୋଉ ସମ୍ପର୍କ ରହିଛି, ସେ ସମ୍ପର୍କ ଆଗକୁ କଣ ରୂପ ନେଉଛି ତାହା ଉପରେ ନଜର ରହିବ। ଧନ୍ୟବାଦ। ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ବିନୋଦ ମିଶ୍ର ଯୋଡ଼ି ହୋଇଥିଲେ ଏବଂ ସବିଶେଷ ବାବଦରେ ଅଧିକ ଆଲୋଚନା କରୁଥିଲେ।